ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ଦମଦାର ବୁମ୍ ଏପିସୋଡ଼ରେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ଏବଂ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ହେଉଛି ଯେହେତୁ ପବିତ୍ର ରଥଯାତ୍ରା, ସେଥିପାଇଁ ପୁରୀରେ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ। ତ ବର୍ତ୍ତମାନ ସୁଦ୍ଧା ବୋଧେ ପୁରୀର ରଥଯାତ୍ରା ଏଣ୍ଡ ହେବାକୁ ବସିଲାଣି, କାହିଁକିନା 5ଟା ହେଲାଣି। ତ ଏତେ ସଂଖ୍ୟକ ଲୋକ, ମାନେ ଏୟାରଫୋର୍ସ, ସରି, ଏ ଯେଉଁ ଅଗ୍ନିଶମ, NDRF, ODRAF ସବୁ ପୁରୀରେ ମୁଁ ଟିଭିରେ ଦେଖୁଥିଲି। ମୁଁ ତ ଯାଇନାହିଁ, କିନ୍ତୁ ଟିଭିରେ ଦେଖୁଥିଲି କି ସେମାନେ ଯେମିତି କାହାର କିଛି କ୍ଷତି ନ ହେଉ, ତ ସେମାନେ ତାଙ୍କ ବ୍ୟବସ୍ଥା କରୁଛନ୍ତି। ତ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ବାରିପଦା। ବାରିପଦାରେ ବି ଆଜି ହେଉଛି, କିନ୍ତୁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି କାଲି। କିନ୍ତୁ ଆମ ଗାଁରେ ଆଜି ହେଉଛି ରଥ। ଦୁଇଟା ରଥ ହୁଏ, ପୁରା ରେଡ଼ି ହେଇଗଲାଣି ରଥ। ତ ମୁଁ ବି ବାହାରି ସାରିଲିଣି ଯିମି ବୋଲି ରଥ ଦେଖିବା ପାଇଁ। ବର୍ତ୍ତମାନ ସୁଦ୍ଧା ଠାକୁର ପହଣ୍ଡି ହେଇକି ରଥକୁ ଉଠି ନାହାନ୍ତି, ବର୍ତ୍ତମାନ ଉଠିବେ। ତ କାଲି ମୁଁ ଦିନସାରା, ମାନେ କାଲି ସକାଳୁ 8ଟାଠୁ ଗାଡ଼ି ଚଲାଉଛି ଚଲାଉଛି, ଆଜି 12ଟା 1 ହେଇଗଲା। ମୁଁ ବହୁତ ଟାୟାର୍ଡ଼। କାଲି ରାତି ସାରା ବି ଶୋଇନାହିଁ। 2 ଘଣ୍ଟା ପ୍ରଥମେ ରେଷ୍ଟ ନେଲି। ତ ବର୍ତ୍ତମାନ 5ଟା ହେଲାଣି, କିଛି ବି ଖାଇନଥିଲି। ବର୍ତ୍ତମାନ ଟିକେ ଟିଫିନ୍ କଲି। ଟିଫିନ୍ କରିସାରିଲା ପରେ ମୁଁ ବର୍ତ୍ତମାନ ବାହାରିବି ଠାକୁର ଦେଖିବା ପାଇଁ। ସମସ୍ତେ ଛକକୁ ଆସି ସାରିଲେଣି। ତ ବର୍ତ୍ତମାନ ରଥ ଟଣା ଆରମ୍ଭ ହେବ। ବୋଉ, ବାପା ସମସ୍ତେ ସେଠି। ଦେଇ ଆସିନାହିଁ କି ଭାଇ ଆସିନାହାନ୍ତି। ସେମାନେ ଦେଇ ଜଷ୍ଟ ତାଙ୍କ ଘର ଲୋକ ଅଛନ୍ତି, ତ ସେଥିପାଇଁ ରିଲେଟିଭ୍ ଅଛନ୍ତି, ସେଥିପାଇଁ ସିଏ ବି ଆସିନାହିଁ। ବାପା, ବୋଉ ସବୁ ସେଠି ଅଛନ୍ତି, ନିନୁ ବାପା ବି ସେଠି ଅଛି। ତ ଆମେ ବର୍ତ୍ତମାନ ରଥ ଟାଣିବା। ଆଜି ବହୁତ ସାରା କିଛି କାମ ଥିଲା, କିନ୍ତୁ ରଥ ଟଣା ଗୋଟେ ଏମିତି ଖୁସି ଲାଗେ ରଥ ଟାଣିବା ପାଇଁ, ସେଥିପାଇଁ ମୁଁ ମନା କଲି କି ଆଜି କିଛି ମୁଁ କାମ କରିବିନି। ତ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି ଯେହେତୁ, ତାପରେ ରଥ ଟଣା ପାଇଁ ମୁଁ ବି ଆଜି କିଛି କରିନଥିଲି। ଆମ ମନ୍ଦିର ପାଖରେ ବହୁତ ଲୋକ ମାନେ ଆସିଗଲେଣି, ଆଉ ଅଳ୍ପ କିଛି ଆସିବାର ଅଛି। ମାନେ ଯେହେତୁ ଆମର ଚାରି ପାଞ୍ଚଟା ଗାଁର ଲୋକ ଆସନ୍ତି, ତ ଖରା ପାଇଁ ନା ଲୋକଙ୍କର ସବୁ ଲେଟ୍ ହୋଇଛି ଆସିବାର। ତ ହେମଲଜି ଗାଇଜ୍, ଆପଣମାନଙ୍କର ଯେଉଁଠି ବି ରଥ ହେଉଛି, ତ ପ୍ଲିଜ୍ ଆପଣମାନେ ଯାଆନ୍ତୁ, ରଥ ଟାଣନ୍ତୁ। ସେ ଭାଗ୍ୟକୁ ଆପଣ ଛାଡ଼ନ୍ତୁ ନାହିଁ, କାହିଁକିନା ରଥ ଟାଣିବାର ବହୁତ କିଛି ପୁଣ୍ୟ ମିଳିଥାଏ। ତ ସବୁବେଳେ ତ କାମ କରୁଛନ୍ତି, କିନ୍ତୁ ଟ୍ରାଏ କରନ୍ତୁ ଦିନେ ଅଧେ ରଥ ଟାଣିବା ପାଇଁ। ଯେମିତି ମୁଁ ଆଜି ମୋର କାମ ଥିଲା, ମୁଁ କାମ କଲି ନାହିଁ, କାଲି କରିବା। କାମ ତ ସବୁଦିନ ଆସିବ, କିନ୍ତୁ ରଥ ଟଣାଟା ତ ସବୁଦିନ ଆସିବନି। ତ ଯିବା, 5ଟା ହେଲାଣି, ସମସ୍ତେ ଫୋନ୍ ବି ବାହାରିଲାଣି। ମିଟି, ପପଲୁ, ସୋନୁ ସମସ୍ତେ ବି ସେଠି ପହଞ୍ଚିଲେଣି। ସେଠି ବି ବହୁତ ସାରା ବାଜା, ଝୁମକା, ବହୁତ ସାରା କିଛି କ'ଣ କ'ଣ ଆୟୋଜନ ହେଇଛି। ଯେହେତୁ ମୁଁ ତ 2-3 ଦିନ ହେଲା ନଥିଲି ଗାଁରେ, ତ ଆଜି ଆସିକି ପହଞ୍ଚିଲି। ତ ଦେଖିବା ସେଠି କ'ଣ କେମିତି କି ସେ ହେଇଛି। ତ let's go guys, ଯିବା, କାହିଁକିନା ଟାଇମ୍ ବହୁତ ହେଲାଣି। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ମନ୍ଦିର ଭିତରୁ ବାହାରି ଆସିଲେ। ଦେଖନ୍ତୁ କି ସୁନ୍ଦର, କି ସୁନ୍ଦର ଦୃଶ୍ୟ। ତ ଭଗବାନ ସମସ୍ତଙ୍କୁ ଚାହିଁଛନ୍ତି, ସାରା ବିଶ୍ୱକୁ ଚାହିଁଛନ୍ତି। ସେ ବର୍ତ୍ତମାନ ରଥ ଉପରକୁ ଯିବେ। କେତେ ଶାନ୍ତି, କେତେ ଖୁସି ଲାଗୁଛି କି ପୁଣି ବର୍ଷକ ଥରେ ଭଗବାନ ଆସିଛନ୍ତି ବାହାରକୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ତ ଆଜି ମାଉସୀ ବାଡ଼ିକୁ ଯିବେ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତାଙ୍କ ପଛଆଡ଼େ ଯେଉଁ ମୁକୁଟ ଟାଇପ୍ର ପିନ୍ଧାଗଲା, ଯେଉଁ କ'ଣ କୁହନ୍ତି ସେଟା ତ ମୁଁ ଜାଣିନାହିଁ, କିନ୍ତୁ ଯାହା ବି ହଉ ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଝୁଲି ହଲି ଆସୁଛନ୍ତି ପ୍ରଭୁ। ସାରା ବିଶ୍ୱ ତାଙ୍କୁ ଦେଖୁଛି, ତାଙ୍କ ଖୁସିରେ ସମସ୍ତେ ଖୁସି ହେଉଛନ୍ତି, ତାଙ୍କୁ ଦେଖି ସମସ୍ତେ କାନ୍ଦି ପକାଉଛନ୍ତି। ତ ଦେଖିବା ବର୍ତ୍ତମାନ ଆମେ ଭଗବାନ ରଥ ଉପରକୁ ଯାଉଛନ୍ତି।
ଆଜି ଜଗତର ନାଥ ଜଗନ୍ନାଥ ପାଇଁ ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।
90 ମସିହାରେ ପିଲାଟେ କାନ୍ଦିଲା, ଅତି ଦୁର୍ବଳ ସେ, ବଞ୍ଚିବା ନଥିଲା। ବୋଉ ତତେ ଡାକିଲା, ବୋଉ ଆଜି ସାକ୍ଷୀ, ସେ ପିଲାଟା ମୁଁ, ମତେ ବଞ୍ଚେଇଲା କାଳିଆ। ସବୁ ବର୍ଷ ମହାବାତ୍ୟାଟେ ଆସେ ଯେ, ଡର ଭୟ କଣ, ତୁ ଆମ ପାଖରେ। ଦୁନିଆ ସାରା ଲୋକ ତତେ ଦେଖିବାକୁ ଆସନ୍ତି, ତୋର ଯୋଗୁ ପୁରୀ ଲୋକ ଖାଇବା ଖାଇ ପାରନ୍ତି। ରଥ ଯାତ୍ରା ସବୁ କରନ୍ତି ଦର୍ଶନ, ଜାତି ଧର୍ମ ନାହିଁ, ସମସ୍ତେ ସମାନ। ଛେରା ପହରାରେ ଆମ ଗଜପତି ରଜା, ଫୁଲ ଚନ୍ଦନରେ ରଥ କରନ୍ତି ସେ ସଫା। କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ। ଦେଖ, କରୋନା ବି ରୋକି ପାରିଲାନି ରଥ, ଏଇଟା ହେଲା ଆମ ଜଗନ୍ନାଥଙ୍କ ତାକତ। Let's go.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।
ଓଲଟା ଦିଗେ ଉଡ଼େ ପତିତ ପବନ, ସବୁଦିନ ହୁଏ ପତାକା ବଦଳ।
ନା, ମାଲକୁ ଡାକିନି ଫୋନ କରିକି ଏବେ ଜାଣିଛୁ। ମାନେ ଆସ ଜଲ୍ଦି।
ଆମେ ଦର୍ଶନ କରିବୁ କାହାକୁ, କେଣି ଘେନି ଯାଉଛ ଜଗନ୍ନାଥ।
ତୋ ରଥ ଯାତ ମୁଁ ଦେଖିବିନି, ବଡ଼ ଦାଣ୍ଡେ ପାଦ ରଖିବିନି, ତୋ ସିଂହ ଦୁଆର ମାଡ଼ିବିନି, ତୋ ଗରୁଡ଼ ସ୍ତମ୍ଭ ଛୁଇଁବିନି। ଶୁଣିଛି ତୋ ପାଖେ ଜାତି ନା ଅଜାତି, ଶୁଣିଛି ତୋ ପାଖେ ଜାତି ନା ଅଜାତି, ଅଛୁଆଁ କରି। ତୋ ରଥ ଯାତ ମୁଁ ଦେଖିବିନି, ବଡ଼ ଦାଣ୍ଡେ ପାଦ ରଖିବିନି, ତୋ ସିଂହ ଦୁଆର ମାଡ଼ିବିନି, ତୋ ଗରୁଡ଼ ସ୍ତମ୍ଭ ଛୁଇଁବିନି। ଶୁଣିଛି ତୋ ପାଖେ ଜାତି ନା ଅଜାତି, ଶୁଣିଛି ତୋ ପାଖେ ଜାତି ନା ଅଜାତି, ଅଛୁଆଁ କରି ଜଗତ କରୁଣା।
ତୋ ପାଖେ ଜାତି ନା ଅଜାତି, ଶୁଣିଛି ତୋ।